ଛୋଟ ଛୁଆଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୋଟେ ୟୁନିକ୍ ରେସିପି ଅଛି ଏଇଟା, ମୋର ପର୍ସନାଲ, ମୁଁ ନିଜେ ବନେଇଛି। ମାନେ ମୁଁ ଯେଉଁ ଜିନିଷଟା ନିଜେ ଟ୍ରାଏ କରେ, ସବୁବେଳେ ଚେଷ୍ଟା କରେ ଯେ ସେଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ସେଇଟା ସେତିକି ଭଲ ହେଇଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏଇ ରେସିପିରେ ଏତିକି ମୁଁ ଆପଣଙ୍କୁ କହିବି, ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି କିମ୍ବା ଆପଣଙ୍କ ସବୁବେଳେ ସେଇ ଗୋଟେ ଟାଇପ୍ର ଛୋଲେ ଖାଇକି ଆପଣ ବୋର୍ ହେଇଯାଉଛନ୍ତି, ତ ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରିବେ। ମୋର ପୁରା 2000% ଭରସା ଅଛି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ଫୁଲ୍ ପ୍ରିପାରେସନ୍ ଆଉ ଫୁଲ୍ ଭିଡ଼ିଓ।
ଏବେ କଡ଼େଇ ଗରମ ହେଇଗଲାଣି, ଛୋଲେ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି ଛୋଲେ ତରକାରୀର ପ୍ରିପାରେସନ୍ ଦେଖେଇଛି, ସେମିତି ନର୍ମାଲ ୱେରେ ଆମେ ଏବେ ଛୋଲେ ତରକାରୀ ପ୍ରିପେୟାର କରିବା। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଏବେ ତେଲ ଗରମ ହେଇଗଲାଣି, ଆମେ ସେଥିରେ କାଟି ରଖିଥିବା ଚୁନ ଚୁନକି 2ଟା ପିଆଜ ଦେଇଦେବା। ଯେତେ ପତଲା କାଟି ପାରିବେ ସେତେ ଭଲ। ଏବେ ପିଆଜ ଟିକେ ହାଲକା ଭାଜି ହେଇଗଲାଣି, ଏଥିରେ ଏବେ 1 ଚାମଚ ଭଳି ଲୁଣ ଦେଇଦେବା। ଏବେ ପିଆଜ ଭାଜି ହେଇଗଲା, ସେଥିରେ ଲୁଣ ଦେଇଦେଲେ। ଏବେ ଆମେ ଅଦା ରସୁଣର ଯୋଉ ଛେଚାଟା ମୁଁ ବନେଇଛି ସେଟା ଆପଣଙ୍କୁ ଦେଖଉଛି। ଏଥିରେ ମୁଁ ଛୋଟ ଖଣ୍ଡେ ଏଇ ସାଇଜର ଅଦା ଛୋଟ ଖଣ୍ଡେ ନେଇଛି, କାରଣ ବେଶୀ ନେବେନି, ଆଗକୁ ଗୋଟେ ନୂଆ ଷ୍ଟାଇଲର ମୁଁ ତାକୁ ଆଉ ଟିକେ ୟୁନିକର ବନେଇବି। ତ ଛୋଟ ଖଣ୍ଡେ ଅଦା ଆଉ 4ରୁ 5ଟା ରସୁଣକୁ ଏଇଠି ଛେଚିକି ଦେଇଦେବେ। ଆପଣ ଯଦି ରାଗ ଟିକେ ଚାହୁଁଥିବେ ତାହେଲେ ଆପଣ ଏଇ ଟାଇମରେ କଞ୍ଚା ଲଙ୍କା ବି ଛେଚିକି ଅଦା ରସୁଣର ଦେଇପାରିବେ। କିନ୍ତୁ ଯେହେତୁ ଆମେ ଆଗକୁ କଞ୍ଚା ଲଙ୍କାର ଗୋଟେ ମୁଁ ଯୋଉ ତାକୁ ଟିକେ ଏକ୍ସଟ୍ରା ବନେଇବି ଛୋଲେକୁ ଗୋଟେ ନୂଆ ଟାଇପର, ସେଥିରେ କଞ୍ଚା ଲଙ୍କା ୟୁଜ କରିଛି, ସେଥିପାଇଁ ମୁଁ ଛେଚାରେ କଞ୍ଚା ଲଙ୍କା ଦେଇନି। ତ ଆପଣ ଯଦି ଅଧିକ ରାଗ ଖାଉଥିବେ ଦେବେ, ନହେଲେ ଓନ୍ଲି ପିଆଜ କାଟିକି ଚୁନ ଚୁନକି ଦେବେ, ଦେନ୍ ଅଦା ରସୁଣ ଛେଚା ଦେବେ। ଏବେ 2ରୁ 3 ମିନିଟ ହେଇଗଲାଣି, କଞ୍ଚା ଅଦା ରସୁଣ ଆଉ ପିଆଜର ସ୍ମେଲଟା ବି ପଳେଇଲାଣି, କଞ୍ଚା ବାସ୍ନାଟା। ଏବେ ସେଥିରେ ଆମେ ହଳଦୀ ହାଫ ଚାମଚରୁ କମ ଦେବେ, କାରଣ ଆମେ ଛୋଲେ ସିଝାରେ ଲୁଣ ହଳଦୀ ଅଲରେଡି ଦେଇଛେ। ଏବେ ଟିକେ କଲର ପାଇଁ ମୁଁ ଲାଲ ମିର୍ଚ ପାଉଡର, ମାନେ ଯୋଉଟା ଆପଣଙ୍କର ଏଭରେଷ୍ଟ ତିଖା ଲାଲ, ସେଥିରୁ 1 ଚାମଚ ଭଳି ଦେଇ ଏବେ ସବୁ ଦେଇଦେଲା ପରେ ମସଲାକୁ ଟିକେ ହାଲକା ଗୋଳେଇ ନେବେ। ଫ୍ଲେମଟା ସବୁବେଳେ ଲୋ ଟୁ ମିଡିୟମରେ ରଖିବେ, ନହେଲେ ମସଲାଟା ପୋଡିଯିବ। ଏବେ ମୁଁ ବଡ ବଡ ଟମାଟୋ 2ଟା କାଟି ରଖିଥିଲି। ଏବେ ସେଇଟାକୁ ମସଲା ତ 4ରୁ 5 ମିନିଟ ହେଇଗଲା, ପୁରା ପରଫେକ୍ଟଲି କଷି ହେଇଗଲା। ଆଉ ଯେହେତୁ ଆମେ ଏଇଟା ଛେଚିକି ବନେଇଛେ, ତ ବେଶୀ ଟାଇମ ଆମର ମସଲା କଷିବା କିଛି ଆବଶ୍ୟକ ନାହିଁ। ତ ଟୋଟାଲି ଆପଣଙ୍କୁ 5 ମିନିଟ ଲାଗିବ ପିଆଜ, ରସୁଣ, ଅଦାକୁ କଷିବା ପାଇଁ। ଦେନ୍ ଆଉ 5 ମିନିଟ ନେବେ ଟମାଟୋଟା ଦେଲା ପରେ କଷିବା ପାଇଁ। ଟୋଟାଲି 7ରୁ 8 ମିନିଟ କି 10 ମିନିଟ ଭିତରେ ମସଲା କଷା ସରିଯିବ। ଆଉ ଆପଣମାନେ ଦେଖୁଥିବେ ଯେ ମୁଁ ଟମାଟୋଟା ଏବେ ଦେଇଛି, ୟାର ରିଜନ ହଉଛି ଯଦି ଆପଣ ଟମାଟୋ ପିଆଜ ଦବା ଟାଇମରେ ଦେଇଦେବେ ତାହେଲେ ମସଲାର କଞ୍ଚା ବାସ୍ନାଟା କେବେ ଯିବନି। ତ ସବୁବେଳେ ଚେଷ୍ଟା କରିବେ ଯେ ଆଗେ ପିଆଜ, ରସୁଣ, ଅଦାର ମସଲାଟାକୁ କଷି ସାରିଲା ପରେ ଦେନ୍ ଆପଣ ସେଥିରେ ଟମାଟୋ। ଏବେ ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, ଅଦା ଭଲସେ କଷି ହେଇଗଲା। ଏବେ ମୁଁ ଛୋଲେ ପାଉଡର 2 ଚାମଚ ନେଇଛି, ସେଟାକୁ ଆପଣ ଏଇ ଟାଇମରେ ଦେଇଦେବେ। ଜେନେରାଲି ସମସ୍ତେ କଣ କରନ୍ତି ନା ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା, ଚିକେନ ମସଲା ସବୁ ୟୁଜ କରନ୍ତି। କିନ୍ତୁ ମୋ କହିବା ୱାଇଜ ଆପଣ ଯେତେବେଳେ ଗୋଟେ କନଷ୍ଟାଣ୍ଟ ତରକାରୀ ବନଉଛନ୍ତି ତ ସବୁବେଳେ ପ୍ରିଫର କରିବେ ଯେ ସେଇ ରିଗାର୍ଡିଂ ଆପଣ ମସଲା ୟୁଜ କରିବେ, ତାକି ସବୁ ତରକାରୀର ଟେଷ୍ଟ କେବେ ଗୋଟେ ଟାଇପର ଲାଗିବନି। ଏବେ ଛୋଲେ ତରକାରୀ ବନଉଛନ୍ତି, ମୁଁ ଏଟାକୁ 2ଟା ୱେରେ ଆପଣମାନଙ୍କୁ ପ୍ରିପାରେସନ ବତେଇବି, ତ ଫୁଲ ଭିଡିଓ ଆପଣ କଣ୍ଟିନ୍ୟୁ କରନ୍ତୁ। କଣ ଟ୍ୱିଷ୍ଟ ଅଛି ଆପଣ ସେଟା ଲାଷ୍ଟକୁ ଜାଣିପାରିବେ। ଆଉ ମୋର ଆଶା ଅଛି ଆପଣଙ୍କୁ ଡେଫିନେଟଲି ସେ ରେସିପିଟା ୟାଠୁ ବେଟର ଲାଗିବ, କାରଣ ଏଇଟା ତ ଆମେ ଡେଲି ଲାଇଫରେ ଖାଉଛେ। ତ ଆପଣ ସବୁବେଳେ ମାନେ ଚେଷ୍ଟା କରିବେ ଯେତେବେଳେ ଛୋଲେ ତରକାରୀ ବନଉଛନ୍ତି ଓନ୍ଲି ଛୋଲେ ମସଲା ୟୁଜ କରିବେ। ଦେନ୍ ଯଦି ଆପଣଙ୍କୁ ଟିକେ ମାନେ ଆଉ କିଛି ଏକ୍ସଟ୍ରା ଫ୍ଲେଭର ଦରକାର, ଅତି ବେଶୀ ହେଲେ କେବଳ ଗରମ ମସଲା, ତା ବାଦ ଆପଣ ଆଉ କିଛି ଦେବେନି। ଛୋଲେ ତରକାରୀର ଟେଷ୍ଟଟା ପୁରା ଓରିଜିନାଲ ଛୋଲେର ଟେଷ୍ଟ ହିଁ ଆଣିବ। ତ ସେଥିପାଇଁ ମୁଁ ଏଠି କେବଳ ଛୋଲେ ମସଲାର ମାନେ ୟୁଜ କରିଛି, ଆଉ କୌଣସି ମସଲା ଏଠି ୟୁଜ କରିନି, କେବଳ ପିଆଜ, ରସୁଣ, ଅଦା। ଏବେ ଦେଖନ୍ତୁ ପୁରା 10ରୁ 12 ମିନିଟ ହେଇଗଲାଣି। ଲୋ ଫ୍ଲେମରେ ମୁଁ ଦେଇ ଦେଇଥିଲି। ଯୋଉ ଜାଗାରେ ମୁଁ ମସଲା ଦେଇଥିଲି ଆମ ଛୋଲେ ମସଲା, ସେଇଥିରେ ଦେଖନ୍ତୁ ଜଷ୍ଟ 3ରୁ 4 ଚାମଚ ଭଳି ପାଣି ଏଥିରେ ଟିକେ ଦେଇଦେଲି। ଦେଇକି ମସଲାଟାକୁ ଆଉ ଟିକେ ମୁଁ କଷିଦେବି 2ରୁ 3 ମିନିଟ, କାରଣ ବଢିଆ ବାସ୍ନାଟା ଆସୁଛି। ଆପଣମାନେ ଛେଚିକି ଏମିତି ବନେଇବେ, ତାର ଟେଷ୍ଟଟା ଆପଣ ମତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି। କଲର ବି ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି।
ଏବେ ଏପଟେ ମୋର ସିଟି, ମାନେ ଛୋଲେ ଯୋଉ ଦେଇଥିଲି, ସେଇଟା ବି ମୋର ହେଇଗଲାଣି 8ରୁ 9ଟା। ମାନେ 6ଟା ମୁଁ ଦେଇଛି ହାଇ ଫ୍ଲେମରେ ସିଟି, ଆଉ 4ଟା ମୁଁ ଦେଇଛି ଲୋ ଟୁ ମିଡିୟମ ଫ୍ଲେମରେ। ଏବେ ମୁଁ ଛୋଲେଟା ଆପଣଙ୍କୁ କାଢିକି ଦେଖଉଛି କେତେ
ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରେସର କୁକରଟା ଓପନ କରିକି ଦେଖଉଛି ଛୋଲେଟା କେତେ ପରଫେକ୍ଟଲି ସିଝିଛି।
ଏଠି ଦେଖନ୍ତୁ, ଛୋଲେଟା ମୁଁ ଆପଣଙ୍କୁ ଦେଖଉଛି, ଗରମ ତ ହେଇଛି ବହୁତ ଜୋରେ, କେତେ ପରଫେକ୍ଟଲି ସିଝିଛି ଦେଖନ୍ତୁ। ଏତିକି ଛୋଲେଟା ସିଝେଇବେ, ଟାଣ ରଖିବେନି କି ତାକୁ ନରମ କରିବେନି। ଚାଲନ୍ତୁ, ଏବେ ଆମର ନେକ୍ସଟ ପ୍ରିପାରେସନ ଆପଣଙ୍କୁ ମୁଁ କଣ କଲି, ଛୋଲେଟାକୁ ପୁରା ଏମିତି ଛଣା ସାହାଯ୍ୟରେ ପାଣି ଗୁଡାକ ସବୁ ଗୋଟେ ତାଟିଆରେ ରଖିଦେଲି, କାରଣ ତରକାରୀ ପାଇଁ ଟିକେ ଜଷ୍ଟ 4ରୁ 5 ଚାମଚ ପାଣି ଦରକାର ପଡିବ କି ଅଧ ଗ୍ଲାସ ଭଳି ପାଣି ଦରକାର ପଡିବ।
ଏବେ ଦେଖନ୍ତୁ,
ତ ପୁରା ପାଣିଟା ଛାଣିଦେଲା ପରେ ଏବେ ଏଇ ମସଲାରେ ଆମେ କଣ କରିବା, ଛୋଲେଟାକୁ କଷିବା 5ରୁ 7 ମିନିଟ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବଟେ ନିଶ୍ଚିନ୍ତ କରିବେ।
ଏବେ ଦେଖନ୍ତୁ, ସେ ଛୋଲେଟାକୁ ଯୋଉ ମୁଁ ସ୍ମାଶ କରି ଦେଇଥିଲି, ସେଇଟାକୁ ଏବେ 2 ଚାମଚ ଭଳି ହେଲା, ତାକୁ ଏବେ ଆମେ ଏଇ ଗ୍ରେଭିରେ ଦେଇଦବା। ଦେଇକି ଗରମ ପାଣି କେତିକି କ୍ୱାଣ୍ଟିଟି ମୁଁ ଦେବି ସେଟା ଆପଣଙ୍କୁ ଦେଖଉଛି। ଏଠି ଆମେ ଗରମ ପାଣି ହାଫ ଗ୍ଲାସ ଭଳି ଦେଇଦବା, ଏତିକି ଦବା। ଦେଇକି ଭଲରେ ତରକାରୀକୁ ପୁଣି ସବୁକୁ ଭଲରେ ମିଶେଇଦବା। ଏଇ ଟାଇମରେ ଆପଣ ଟିକେ ଲୁଣ ଟେଷ୍ଟ କରିଦେବେ। ଯଦି ଆପଣଙ୍କୁ ଟିକେ ଲୁଣ କମ ଲାଗୁଥିବ, ଲୁଣ ଏଇଠି ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ଟୋଟାଲ 20ରୁ 22-25 ମିନିଟ ଭିତରେ ଆମର ଛୋଲେ ତରକାରୀ ପ୍ରିପେୟାର ହେଇଗଲା, ଯୋଉଟା କି ଆପଣ ରୁଟି ସହିତ, ପରାଠା ସହିତ, ପୁରୀ ସହିତ କିମ୍ବା ମାନେ ପତଲା ପତଲା ରାଇସ୍ ସହିତ ଆରାମସେ ନେଇପାରିବେ। ଏଇଟା ପୁରା ହେଲ୍ଦି ୱେରେ ମୁଁ ବନେଇଛି, ଯୋଉଟା କି କମ ତେଲ ମସଲା ୟୁଜ ହେଇଛି। ଏବେ ଯୋଉମାନଙ୍କୁ ଏଇ ତରକାରୀଟା ଖାଇ ଖାଇ ବୋର ଲାଗୁଥିବ କିମ୍ବା ସବୁବେଳେ ଏଇ ଗୋଟେ ଟେଷ୍ଟ ଖାଇକି ଆପଣଙ୍କ ମନ ଭରି ଯାଇଥିବ, କିମ୍ବା ଛୋଟ ଛୁଆ ଘରେ ଥିବେ ଯୋଉମାନେ କି ଛୋଲେ ତରକାରୀ ଖାଉନଥିବେ, କିମ୍ବା ଆପଣଙ୍କ ଘରୁ ଯଦି ଗେଷ୍ଟ ଆସୁଥିବେ, ତା ପାଇଁ ଏଇ ତରକାରୀକୁ ଆମେ କେମିତି ଡିଫରେଣ୍ଟ ୱେରେ ବନେଇ ପାରିବା ୱିଦିନ୍ 5ରୁ 6 ମିନିଟ ଭିତରେ, ସେଟା ମୁଁ ଦେଖେଇବି। ଆଉ ମୁଁ ପୁରା ସିଓର ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଯଦି ବି ଆପଣଙ୍କର ତରକାରୀ ବଳି ଯାଇଛି, କେବେ ତ ଏଇ ସେମ୍ ତରକାରୀ ଆପଣଙ୍କୁ ନେକ୍ସଟ ଡେ କୁ ଖାଇବାକୁ ଇଚ୍ଛା ହବନି, ତାକୁ କେମିତି ଟୁଇଷ୍ଟ ଦେଇକି ବନେଇବେ, ମୁଁ ସେଇଟା ଏବେ ନେକ୍ସଟ ଆପଣଙ୍କୁ ଭାବି ଦିଅନ୍ତୁ ସେଇଟା ଛୋଲେର ଆଉ ଗୋଟେ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ଲୁହାର କଡେଇ ନବା। ଆପଣ ଏଇ ଯୋଉ ରେସିପିଟା ମୁଁ ବନେଇବି ଛୋଲେର, ୟା ପାଇଁ ଲୁହାର କଡେଇ ୟୁଜ କରିବେ, ଯୋଉଥିରେ ଆପଣଙ୍କର ଚିଲି ପନିର, ଚିଲି ଆଇଟମ ଯୋଉଥିରେ ବନଉଥିବେ, ସେଇ ପ୍ରକାର ଆପଣ ୟୁଟେନସିଲ ଏଥିରେ ୟୁଜ କରିବେ। କଡେଇ ଦେଖନ୍ତୁ ପୁରା ବଢିଆ ସେ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଆମେ ଗୋଟେ ଚାମଚ ଭଳି ଦବା, ଗୋଟେ ଚାମଚରୁ କମ। ଏବେ ଦେଖନ୍ତୁ, ଛୋଲେ କରିକୁ ଆମେ କେମିତି ଚିଲି ଚଟପଟା ଛୋଲେ ବନେଇବା, ଯୋଉଥିରେ କି ଆମକୁ ଛୋଲେକୁ ଛାଣିବାକୁ ପଡିଲାନି ଆଉ ପୁରା 2 ଚାମଚ ତେଲରେ ଆମେ ଗ୍ରେଭି ପ୍ରିପେୟାର କଲେ। ହାଫ ଚାମଚରୁ କମ ତେଲରେ ଆମେ ଏବେ ତାର ଚିଲି ଆଇଟମ ପ୍ରିପେୟାର କରିବା। ୟା ପାଇଁ ମୁଁ ପ୍ରଥମେ କଣ କରିଛି, ରସୁଣକୁ ଦେଖନ୍ତୁ ଚୁନ ଚୁନ କାଟିକି ନେଇଛି, ତାକୁ ଦେଇଦେଲି। କଞ୍ଚା ଲଙ୍କା ଚୁନ ଚୁନ କି କାଟିକି ନେଇଛି, ଆପଣ ରାଗ ହିସାବରେ ସେଟା ଦେବେ। ଅଦା ହାଫ ଚାମଚରୁ କମ ଭଳି ଦେବେ ଆଉ ଗ୍ୟାସର ଫ୍ଲେମକୁ ହାଇ ରଖିବେ। ଏବେ ପିଆଜ ସେଥିରେ 2-3 ଚାମଚ ଭଳି ଦେବେ। ଚିଲି ପନିର ଆପଣ ଯେମିତି ପ୍ରିପେୟାର କରନ୍ତି, ସେମ୍ ପ୍ରିପାରେସନ ଷ୍ଟାଇଲ। କ୍ୟାପସିକମ ମୁଁ 2 ଚାମଚ ଭଳି ନେଇଛି। ଆପଣ ଚାହିଁଲେ ଏଠି ରେଡ୍ ଆଉ ୟେଲୋ କ୍ୟାପସିକମ ବି ୟୁଜ କରିପାରିବେ। ଲୁଣ ତ ଆମେ ଅଲରେଡି ତରକାରୀରେ ଦେଇଛେ, ତ ଏଠି ଜଷ୍ଟ ଖାଲି ପିଆଜ ଆଉ ଆପଣଙ୍କର କ୍ୟାପସିକମ ର ଟିକେ ଲୁଣ, ମାନେ ଅଲଣା ନ ଲାଗିବା ପାଇଁ, ବାଲାନ୍ସ ପାଇଁ ଏମିତି ପିଞ୍ଚ କଲର ଆଣିବା ପାଇଁ, ମାନେ ସେଇ ଗୋଟେ ପିଞ୍ଚ ଭଳି ଲାଲ ମିର୍ଚ ପାଉଡର ଦେବେ।
ଟିକେ ତାକୁ ଦେବେ। ଏବେ ସବୁକୁ
ଭଲରେ ହାଇ ଫ୍ଲେମ ରେ ପୁରା ଏମିତି, ଫ୍ଲେମ ଜମା ବି ଲୋ କରିବେନି। ଏବେ ଚିଲି ପନିର ଭଳି ସବୁ ସସ୍ ଗୋଟେ ଗୋଟେ ଚାମଚ ଆପଣ ଦେଇଦେଲେ। ଦେନ୍ ଯୋଉ ଛୋଲେଟା ଆମେ ପ୍ରିପେୟାର କରିକି ରଖିଛେ, ସେ ଛୋଲେକୁ, ଏଇଟା ମୁଁ 2 ଜଣଙ୍କ ପାଇଁ ପ୍ରିପେୟାର କରୁଛି। ଆପଣଙ୍କର ଯେମିତି କ୍ୱାଣ୍ଟିଟି, ଆପଣ ଯେତେ ଜଣଙ୍କ ପାଇଁ ବନେଇବାକୁ ଚାହୁଁଥିବେ, ଆପଣ ସେଇ ଟାଇପର ବନେଇବେ।
ଏବେ ଦେଖନ୍ତୁ,
ସବୁକୁ ମୁଁ ପକେଇଦେଲି।
ଏଇ ଯୋଉ ଗ୍ରେଭିର ଯୋଉ ମାନେ ପତଲା ଝୋଳଟା ଅଛି, ବାସ୍ ହାଇ ଫ୍ଲେମରେ ରଖିଥିବେ, ସେ ଝୋଳଟା ସବୁ ମରିଯିବ 4ରୁ 5 ମିନିଟ୍ ଭିତରେ।
ପ୍ରିପାରେସନ୍ ତ ଆପଣମାନେ ଦେଖିଲେ, ଦେଖିକି ଜାଣିସାରିଥିବେ ଯେ କେତେ ସୁନ୍ଦର ବନିଛି ରେସିପିଟା, ଟେଷ୍ଟି ବି ଅଛି। ଛୋଟ ଛୁଆ କ'ଣ, ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଜେନେରାଲି ସମସ୍ତେ ଏଇ ଚିଲି ବାଲା ଛୋଲେର ରେସିପିଟା ଫ୍ରାଏ କରିକି ବନାନ୍ତି, କିନ୍ତୁ ଆମେ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇଲୁ, ଯେଉଁଟା ବହୁତ ହେଲ୍ଦି ବି। ଯେଉଁମାନେ ଡାଏଟ୍ କନସିୟସ୍ ଅଛନ୍ତି କିମ୍ବା ହେଲ୍ଥ କନସିୟସ୍ ଅଛନ୍ତି, ତାଙ୍କୁ ତ ଏଇଟା ବହୁତ ହେଲ୍ପ କରିବ। ଆଉ ଏବେ ତ ସବୁ ଅକେଜନ୍ ଷ୍ଟାର୍ଟ ହେଇଗଲା, ଘରକୁ ଗେଷ୍ଟ ସମସ୍ତେ ଆସିବା ତ ଚାଲିବ, ତ ୱିଣ୍ଟର ସିଜନ୍ ବି ଆସିଯାଉଛି, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ସବୁଠୁ ମେଜର ଜିନିଷ ହେଉଛି, ଯଦି ଆପଣ କରିଟା ଗୋଟେ ଆଜି କରିଛି, ସେଟା ଟିକେ ଜାଦା ବଳିଯାଇଛି, ତ କାଲି ଆପଣ କ'ଣ କରୁଛନ୍ତି, ତାକୁ ଫିଙ୍ଗି ଦେଉଛନ୍ତି କିମ୍ବା ସେଇ ସେମ୍ ଜିନିଷକୁ ଆପଣଙ୍କୁ ଖାଇଲା ବେଳକୁ ଭଲ ଲାଗୁନି। କିନ୍ତୁ ତାକୁ ଯଦି ଆପଣ ଏମିତି ଡିଫରେଣ୍ଟ ଷ୍ଟାଇଲରେ ବନେଇବେ, ତ ଟିଫିନ୍ ପାଇଁ ହଉ, ଲଞ୍ଚ ପାଇଁ ହଉ, ଆପଣ ଘରେ ଖାଇବା ପାଇଁ ହଉ କିମ୍ବା କୌଣସି ଗେଷ୍ଟ ଆସନ୍ତୁ, ବହୁତ ହି ସମସ୍ତେ ଆପ୍ରିସିଏଟ୍ କରିବେ। ଆଉ ମୁଁ ଜାଣିଛି ଆପଣ ଏ ରେସିପିଟି ଟ୍ରାଏ କଲେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ମତାମତ ଟିକେ ସେୟାର କରନ୍ତୁ, ତାକି ମାନେ ମୋତେ ଟିକେ ମୋର ଜିନିଷ ଯାହା ବି ଭୁଲ ଅଛି, ଠିକ୍ ଅଛି, ମୁଁ ଜାଣିପାରିବି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ସୁନ୍ଦର ରେସିପିରେ, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଦେଉଥିବେ। ଚାଲନ୍ତୁ,